ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନା ନା, ପେପର ପଢୁଛ ନା?
ଦେଖୁଛ ତ ପଢୁଛି, ପୁଣି ପଚାରୁଛୁ କ'ଣ ପଢୁଛ ନା?
ଆରେ ପଢୁଛ ଯଦି ଆଉ ସେ କଥା କିଛି ବାହାରିନି ନା?
କୋଉ କଥା?
ଏ ଦଶହରାଟା କେମିତି କ'ଣ ହବ?
କେ ଦଶହରା ଗତ ବର୍ଷ ଯେମିତି ହେଇଥିଲା ଏ ବର୍ଷ ସେମିତି ହବ।
ମାନେ ସେଇ 4 ଫୁଟିଆ ମୂର୍ତ୍ତି?
ସେଇ 4 ଫୁଟିଆ ମୂର୍ତ୍ତି, ପରଦା ପଛରେ ପୂଜା।
ମେଳା, ମୀନା ବଜାର ସେଗୁଡ଼ା ସବୁ କିଛି ହବନି?
ସେଗୁଡ଼ା କ'ଣ ଆଉ ହୁଅନ୍ତା ନା କ'ଣ?
ବଡ଼ ଲସ୍ ହେଇଗଲା ଆଉ।
ତୋର କ'ଣ ପୁଣି ଲସ୍ ହେଇଗଲା? କିରେ, ତୁ କ'ଣ ସେଠି ଦୋକାନ କରୁ ନା ବୁଲା ବେପାର କରୁ, ତୋର ଲସ୍ ହେଇଗଲା?
ନାଇଁ, ମେଳା ହବନି ମାନେ ମୀନା ବଜାର ତ ପଡ଼ିବନି।
ନା ପଡ଼ିବନି।
ଲଟେରୀ ଖେଳ ବି ହବନି।
ନହେଲେ ତୋର ଅସୁବିଧା କ'ଣ ହଉଛି?
ମୁଁ କିଛି ଲଟେରୀ ଟିକଟ କାଟି ପକେଇଥାନ୍ତି, ଦେଇକି ମୋ ଭାଗ୍ୟଟା ପରୀକ୍ଷା କରିଥାନ୍ତି।
ମାନେ କାଳେ ତୋ ଭାଗ୍ୟରେ କିଛି ଉଠି ଯାଇଥାନ୍ତେ କି କ'ଣ?
ମତେ ତ ଲାଗୁଥିଲା ଏଇଥର ଯଦି ଲଟେରୀ ହେଇଥାନ୍ତା ତାହେଲେ ମୋର ଯାହାହେଲେ ଗୋଟେ ଉଠି ଯାଇଥାନ୍ତା।
ପଳାବେ, ଲଟେରୀ କାଟିକି ଟଙ୍କା ସାରିବ ବୋଲି ବସିଛି, ସେଥିରେ ମୋଟେ ମାତ ନା।
ହୟ ନନା।
ହଁ।
ତମେ ଏମିତି କହୁଛ?
ହଁ।
କି ତମେ ପରା ନିଜେ ଲୁଚେଇ ଲୁଚେଇ ଲଟେରୀ ଟିକେଟ କାଟିଥିଲ, ତୋର ଗୋଟେ ମୋଟରସାଇକେଲ ଉଠିଗଲା ନା? ଉଠିଗଲା ମୋଟରସାଇକେଲଟା?
ହଁ, ମୁଁ କ'ଣ ମନା କରୁଛି କି?
ଆଉ କଣ ନିଜେ ଲଟେରୀ କାଟୁଛ ଦେଇ ମତେ କହିଦଉଛ?
ଆରେ ସମସ୍ତେ ଜାଣିଲେ ମୋର ମୋଟର ସାଇକେଲ ଉଠିଛି, ହେଲେ ସେଥିପାଇଁ ମୁଁ ଯୋଉ ହଇରାଣ ହେଇଛି ମୁଁ ଜାଣିଛି।
କଣ 10 ଟଙ୍କିଆ ଟିକେଟ ଖଣ୍ଡେ କାଟିକି 70-80 ହଜାର ଟଙ୍କାର ଜିନିଷଟେ ପାଇଲ, ଆଉ ହଇରାଣ କଣ ହେଇଛି ବୋଲି କହୁଛ?
ରେ ମୋର ଯେତେବେଳେ ମୋଟର ସାଇକେଲ ଆଉ ଉଠିଗଲା, ଆଉ ପୂଜା କମିଟି ବାଲା ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ଆସିକି କହିଲେ, ଏଁ ତୋର ମୋଟର ସାଇକେଲ ଉଠି ଯାଇଛି, ତୁ ସେମିତିରେ ମୋଟର ସାଇକେଲ ନେଇଯିବୁ ନା କ'ଣ? ମୁଁ କହିଲି ଆଉ କ'ଣ? କହିଲେ ଅଧା ଟଙ୍କା ଦବୁ ମୋଟର ସାଇକେଲ ନବୁ।
ତଥାପି ଲାଭ ଅଛି।
ରେ ମୁଁ ତ ମୋଟର ସାଇକେଲ ଚଲେଇ ପାରିବିନି, ମୁଁ ଆଣିକି କରିବି କ'ଣ?
ପୁଣି କଣ କଲ?
ମୁଁ କହିଲି ତମେ ତମର ମୋଟର ସାଇକେଲ ରଖ, ମତେ କ'ଣ ଟଙ୍କା ଦେବା କଥା ଦେଇଦିଅ।
ଆଉ ତାଙ୍କର ତ ଭଲ ହେଇଥିବ। ଆଉ କେତେ ଦେଲେ?
କହିଲେ ଟଙ୍କା 30,000 ତୁ ନେଇକି ଯା।
ଯାହା ହଉ ଟଙ୍କା 30,000 ପାଇଲ, ଆଉ କଣ?
ହଁ, ଟଙ୍କା 30,000 ମୁଁ ନେଇକି ପଳେଇ ଆଇଲା ବେଳକୁ ସିଆଡ଼ୁ ପଳେଇ ଆସିଲେ ଯିଏ ମୋର ଟିକେଟଟା କଟେଇଥିଲେ।
କାହିଁକି?
ଆଉ ସିଏ ପରା ଆସିକି କହିଲେ, ତୁ ଆମ କାଉଣ୍ଟରରୁ ଟିକେଟ କାଟିଥିଲୁ, ତୋର ଲଟେରୀ ଉଠିଲା, ତୁ ସବୁ ନେଇକି ପଳେଇବୁ ନା କ'ଣ? ଆମକୁ ମଟନ ଭୋଜି ଦବୁ।
ଆଉ ମଟନ ଭୋଜିରେ ଏମିତି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
କି ଟଙ୍କା 5,000। ଏ ସାଙ୍ଗସାଥି ସବୁ ପଳେଇ ଆସିଲେ, କହିଲେ ହେଁ ତୋର ଲଟେରୀ ଉଠିଛି, ତୁ ଆମକୁ ଖାଇବାକୁ ଦବୁନି?
ହଁ ହଉ, ଏ ଟଙ୍କା 5,000 ଯାଉ, ଆଉ ତ 25,000 ରହିଲାଣି।
ରେ ଟଙ୍କା 25,000 ଯେତେବେଳେ ମୋ ପକେଟରେ ପଶିଗଲା, ଆଉ ମୁଁ କ'ଣ ଇନ୍ଦ୍ରଚନ୍ଦ୍ର ମାନିଲି କି?
ଆଉ?
ଦେଶୀ ଢକଲମରୁ ତେଣିକି ବିଦେଶୀ ଢକଲମ ଚାଲିଲା।
କଣ ଏକା ଏକା ନା ସାଙ୍ଗସାଥି ମିଶିକି?
ବିଦେଶୀ ଢକଲମ ହବ ଏକା ଏକା, ସାଙ୍ଗସାଥି ମିଶିବେନି।
ହଁ, ମିଶିକି ଗୋଟେ ଖୁସି କରିଥିବ ଆଉ।
ହଁ, ଖୁସି କରୁ କରୁ ମୋ ଖୁସି ବାହାରିଗଲା ଯେ।
ଖୁସି ବାହାରିଗଲା।
ରେ ସାଙ୍ଗରେ ମିଶିକି ଢକଲମ କରୁ କରୁ ଏ ସାଙ୍ଗ ସବୁ କହିଲେ, ହେ ଏଇଟା ଗୋଟେ କେମିତିଆ ଟୋକାଟା ମ, ଗୋଟେ ମୋଟର ସାଇକେଲ କ'ଣ ଚଲେଇ ପାରୁନୁ, ଆସିଲୁ ଦେଖିବା ଲୁନାଟାକୁ ଚଲେଇବୁ। ମୁଁ କହିଲି ମୁଁ ସାଇକେଲ ଚଲେଇବା ଲୋକ, ମୁଁ କ'ଣ ଲୁନା ଚଲେଇବି? କହିଲେ ଲୁନାଟା ଆଉ କ'ଣ କି, ଲୁନାଟା ବି ସେଇ ସାଇକେଲ ଭଳିଆ ଚଲା।
ଚଲେଇଲ?
ହଁ, ମୋର ବି ଟିକେ ମନ ହେଲା, ମୁଁ କହିଲି ଦେଖିବା ଟିକେ ଚଲେଇବା। ଚଲଉ ଚଲଉ ଦେଖିଲି ହଁ ଚଲେଇ ତ ପାରୁଛି, ଭାରି ମଜା ବି ଲାଗୁଛି।
ହଁ, ଢକଲମ ଅବସ୍ଥାରେ ଆହୁରି ମଜା ଲାଗୁଥିବ।
ଆଉ ସେଇ ମଜା ଲାଗୁ ଲାଗୁ ତ ମୁଁ ଆକ୍ସିଲେଟରକୁ ଦେଲି ମୋଡି, ଏକାଥରେ ଫୋପାଡ଼ି ହେଇକି ଯାଇକି ବିଲରେ। ଆଉ
ନା, ତୁମେ ଯାଇକି ବିଲରେ ପଡ଼ିଲ, ତୁମର କିଛି ହେଲାନି ନା ଆଉ?
ହେଲାନି ରେ, ପଡ଼ିଗଲା ରେ ପଡ଼ିଗଲା ରେ କହିକି ମତେ ଦୌଡ଼ିକି ଯାଇକି ଉଠେଇଲା ବେଳକୁ ମୋ ଇଏ ଟାଙ୍କଟା ତାର ଏମିତି ଏମିତି ହେଇକି ହଲୁଛି।
ମାନେ ପୁରା ମେଡିକାଲ?
ମେଡିକାଲ ମାନେ ମେଡିକାଲରେ ଯାଇ ପହଞ୍ଚିଲା ବେଳକୁ ମତେ କହୁଛନ୍ତି ଇଏ ଗୋଡ଼ ଭାଙ୍ଗି ଯାଇଛି, ଏଥିରେ ରଡ ଲାଗିବ।
ଖର୍ଚ୍ଚ କେତେ?
ଟଙ୍କା 50,000 ଧାର କର୍ଜ କରିକି ଆଣିକି ଭଲ ହେଇଛି।
ଓହୋ, ସେଇଥିପାଇଁ ତୁମେ ଛୁଟେଇକି ଚାଲୁଛ ନା?
ଗୋଡ଼ଟା ଟୋଟାଲ ବୁଲି ଯାଇଛି, ଛୋଟେଇକି ଚାଲୁଛି।
ଆ ସେଇଟା ଗୋଟେ ଆକ୍ସିଡେଣ୍ଟ, ତାକୁ କିଏ କଣ କରିବ?
ଇଏ ସବୁ ଯାହା ହେଲା ସବୁରି ମୂଳରେ କଣ କହିଲୁ?
କଣ?
ସେଇ ଲଟେରୀ।
ସେଇଦିନଠୁ ଲଟେରୀ ଡରି ଯାଇଛ?
ରେ ଅଳ୍ପ ଧନରେ ବିକଳ ମନରେ ମୁଁ ଭଲ ଥିଲି ମୋର, ଇଏ ଲଟେରୀ ଉଠିଲା ଟଙ୍କା ଆସିଗଲା, ମନ ଉଡ଼ିଲା ମୋ ଫର ଫର, ମୁତୁ ଫରକା ହେଇ ଗୋଡ଼କୁ ଭାଙ୍ଗିଲି, କରିଲି କରଜ ଧାର, ଏବେ ଭଲ ହେଇ ଛୋଟେଇ ଚାଲୁଛି, ଲଟେରୀ ମୂଳ ସବୁ।
ଏତେ କରାମତି ନାହିଁ ଲଟେରୀର।
ସେଇଥିରୁ ଅନୁମାନ କର, ହିସାବ କର, କେତେ ଦେଖିବୁ ଖବର, କେତେ ରଖିବୁ ନଜର।